ମହାଦେବଙ୍କ ଶରଣରେ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ। ଶୁକ୍ରବାର ସକାଳୁ ସକାଳୁ ପ୍ରସିଦ୍ଧ ସୋମନାଥ ମନ୍ଦିରରେ ପହଞ୍ଚିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଏଠାରେ ମହାଦେବଙ୍କ ଆରାଧନା କରିବା ସହିତ ସ୍ୱତନ୍ତ୍ର ପୂଜାପାଠ ମଧ୍ୟ କରିଛନ୍ତି। ଯେବେଠୁ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ପଦରୁ ରୋହିତ ଶର୍ମାଙ୍କୁ ହଟାଯାଇ ହାର୍ଦ୍ଦିକଙ୍କୁ ଦାୟିତ୍ୱ ଦିଆଯାଇଛି, ସେବେଠୁ ତାଙ୍କୁ ସମାଲୋଚନା କରାଯାଉଛି। ଅନ୍ୟପଟେ ଆଇପିଏଲ୍ ଲଗାତାର ତିନିଟି ମ୍ୟାଚ୍ ହାରିବା ପରେ ପ୍ରଶଂସକଙ୍କର ଆକ୍ରୋଶର ଶିକାର ହେଉଛନ୍ତି ହାର୍ଦ୍ଦିକ। ତେବେ କ୍ରିକେଟରଙ୍କର ମନ୍ଦିର ପୂଜାପାଠର ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ମହାଦେବଙ୍କ ଶରଣରେ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ। ଶୁକ୍ରବାର ସକାଳୁ ସକାଳୁ ପ୍ରସିଦ୍ଧ ସୋମନାଥ ମନ୍ଦିରରେ ପହଞ୍ଚିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଏଠାରେ ମହାଦେବଙ୍କ ଆରାଧନା କରିବା ସହିତ ସ୍ୱତନ୍ତ୍ର ପୂଜାପାଠ ମଧ୍ୟ କରିଛନ୍ତି। ଯେବେଠୁ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ପଦରୁ ରୋହିତ ଶର୍ମାଙ୍କୁ ହଟାଯାଇ ହାର୍ଦ୍ଦିକଙ୍କୁ ଦାୟିତ୍ୱ ଦିଆଯାଇଛି, ସେବେଠୁ ତାଙ୍କୁ ସମାଲୋଚନା କରାଯାଉଛି। ଅନ୍ୟପଟେ ଆଇପିଏଲ୍ ଲଗାତାର ତିନିଟି ମ୍ୟାଚ୍ ହାରିବା ପରେ ପ୍ରଶଂସକଙ୍କର ଆକ୍ରୋଶର ଶିକାର ହେଉଛନ୍ତି ହାର୍ଦ୍ଦିକ। ତେବେ କ୍ରିକେଟରଙ୍କର ମନ୍ଦିର ପୂଜାପାଠର ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି।